ରୋହିତଙ୍କ ପାଇଁ ଅମ୍ବାନୀ ପରିବାରରେ କଳି। ମୁକେଶ ଅମ୍ବାନୀ ଆଉ ସ୍ତ୍ରୀ ନୀତା ଅମ୍ବାନୀଙ୍କ ଭିତରେ ରୋହିତ ଶର୍ମାଙ୍କ ପାଇଁ ଫାଟ। ରୋହିତଙ୍କୁ ମୁମ୍ବାଇ ଦଳରୁ ବାହାର କରି ପସ୍ତାଉଛନ୍ତି ଏବେ ଅମ୍ବାନୀ ପରିବାର। ଦର୍ଶକ ବନ୍ଧୁ, ଅମ୍ବାନୀ ପରିବାରରେ ପଶିଲା ରୋହିତ ବିବାଦ। ଝଗଡ଼ା ଲାଗିଲେ ନୀତା ଏବଂ ମୁକେଶ ଅମ୍ବାନୀ। ବ୍ରେକଫାଷ୍ଟ ନ କରି ଚାଲିଗଲେ ମୁକେଶ ଅମ୍ବାନୀ। ଆଇପିଏଲ୍ ଇତିହାସର ସବୁଠୁ ସଫଳ ଟିମ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ଦଳ ଜିତିଛି ପାଞ୍ଚଟି ଟାଇଟେଲ୍ସ, ସେ ପୁଣି ରୋହିତଙ୍କ ପାଇଁ। ହଁ ଆଜ୍ଞା, ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଟାଇଟେଲ୍ସ ଜିତିବାରେ ମୁଖ୍ୟ ଭୂମିକା ନେଇଥିଲେ ରୋହିତ ଶର୍ମା। ତାଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ଟ୍ରଫି ହାତେଇଥିଲା ମୁମ୍ବାଇ ଟିମ୍ସ। କିନ୍ତୁ ଏବେ ରୋହିତ ଶର୍ମାଙ୍କୁ ହଟେଇ ଦେଇଛି ଦଳ। ତାଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟାକୁ କରିଛି ନୂଆ କ୍ୟାପ୍ଟେନ୍, ଯାହାକୁ ନେଇ ଖପ୍ପା ହୋଇଛନ୍ତି କ୍ରିକେଟ ପ୍ରେମୀମାନେ। ମୁମ୍ବାଇର ପେଜ୍କୁ ଅନେକ କରୁଛନ୍ତି ଅନଫଲୋ। ତେବେ କେବଳ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ସୀମିତ ନାହିଁ ଏହି ଖବର। ରୋହିତଙ୍କ କଳି ଏବେ ଅମ୍ବାନୀ ପରିବାରରେ ମଧ୍ୟ ପ୍ରବେଶ କରିସାରିଲାଣି, ଯାହାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିନ୍ନ ଭିନ୍ନ ଖବର। କୁଆଡ଼େ ମୁକେଶ ଅମ୍ବାନୀଙ୍କର ପସନ୍ଦ ଥିଲେ ରୋହିତ ଶର୍ମା, ହେଲେ ନୀତା ଅମ୍ବାନୀଙ୍କୁ ପସନ୍ଦ ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ସ୍ୱାମୀଙ୍କ ବିନା ଅନୁମତିରେ ସେ ରୋହିତଙ୍କୁ ଅଧିନାୟକ ପଦରୁ ହଟାଇ ପାଣ୍ଡ୍ୟାକୁ ଦେଇଥିଲେ ବଡ଼ ଦାୟିତ୍ୱ। ହେଲେ ସ୍ୱାମୀ ମୁକେଶ ଅମ୍ବାନୀ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଆଉ ପାରିବାରିକ ସମ୍ପର୍କରେ ମଧ୍ୟ ପଡ଼ିଛି ଏହାର ପ୍ରଭାବ। ନେଟିଜେନ୍ସଙ୍କ କହିବା କଥା ହେଉଛି, ସୋମବାର ରାତିରେ ଏକାଠି ଡିନର କରୁଥିଲେ ଅମ୍ବାନୀ ପରିବାର। ଡାଇନିଂ ଟେବୁଲରେ ବସିଥିଲେ ମୁକେଶ ଏବଂ ନୀତା ଅମ୍ବାନୀ ଏବଂ ପୁଅ ଆକାଶ। ଏହି ସମୟରେ ଆଇପିଏଲ୍ ନିଲାମୀ ନେଇ ସେମାନଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହେଉଥିଲା ଆଉ ଠିକ୍ ରୋହିତଙ୍କର ପ୍ରସଙ୍ଗ ମଧ୍ୟ ଉଠିଥିଲା। କେମିତି ସୋସିଆଲ ମିଡିଆରେ ସମସ୍ତେ ମୁମ୍ବାଇକୁ ଗାଳି କରୁଛନ୍ତି, ତାହା ମୁକେଶ ଅମ୍ବାନୀ କହିଥିଲେ। କିନ୍ତୁ ନୀତା ଅମ୍ବାନୀ ଏହାକୁ ଖାତିର କରିନଥିଲେ। ସେ ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଠିକ୍ କରିଛନ୍ତି ବୋଲି କହିଥିଲେ। ଏମିତିକି ରୋହିତ ଶର୍ମା ଆଉ କାମକୁ ନୁହେଁ ବୋଲି କହିଥିଲେ ନୀତା ଅମ୍ବାନୀ, ଯାହା ମୁକେଶ ଅମ୍ବାନୀଙ୍କୁ ପସନ୍ଦ ଆସିନଥିଲା। ଶେଷରେ ଡାଇନିଂ ଟେବୁଲରୁ ଆରମ୍ଭ ହୋଇଥିଲା ଝଗଡ଼ା, କାରଣ ରୋହିତ ହେଲେ ମୁକେଶଙ୍କ ଫେଭରାଇଟ୍। ସେ ରୋହିତକୁ ଅଧିନାୟକ ପଦରେ ରଖିବାକୁ ଚାହୁଁଥିଲେ, କିନ୍ତୁ ଜିଦ୍ କରିଥିଲେ ନୀତା ଅମ୍ବାନୀ ଆଉ ମାଙ୍କ କଥାରେ ହଁ ଭରିଥିଲେ ପୁଅ ଆକାଶ। ତେବେ ଏହି ଝଗଡ଼ା ଭୟଙ୍କର ରୂପ ନେଇଥିଲା, ପ୍ରବଳ ଯୁକ୍ତିତର୍କ ମଧ୍ୟ ଲାଗିଥିଲା। ଶେଷରେ ସମସ୍ତେ ନ ଖାଇ ଶୋଇବାକୁ ଚାଲି ଯାଇଥିଲେ। କିନ୍ତୁ ମୁକେଶକୁ ଏହି କଥା ଖୁବ୍ ଆଘାତ ଦେଇଥିଲା, କାରଣ ଆଇପିଏଲରେ ଜିଓର ଭଲ ଲାଭ ହୁଏ। ଫ୍ୟାନ୍ସ ମାନେ ମୁମ୍ବାଇକୁ ପସନ୍ଦ କରନ୍ତି। ଯଦି ମୁମ୍ବାଇ ଫ୍ୟାନ୍ସର ପେଜ୍ କମେ, ତେବେ ରିଲାଏନ୍ସର ମଧ୍ୟ କ୍ଷତି ହୋଇପାରେ। ଏକଥା ମୁକେଶକୁ ବେଶୀ ଟେନସନ ଦେଉଛି। ସେପଟେ ଆଉ କେହି କେହି କହୁଛନ୍ତି, ସୋମବାର ଆଇପିଏଲ୍ ଅକ୍ସନ ପାଇଁ ବାହାରିଥିଲେ ନୀତା ଏବଂ ଆକାଶ। ହେଲେ ସକାଳେ ବି ବ୍ରେକଫାଷ୍ଟ କରିନଥିଲେ ଆକାଶ। ଘରୁ ରାଗିକି ଚାଲି ଆସିଥିଲେ। ମୁକେଶ ତାଙ୍କୁ ବୁଝାଇଥିଲେ ମଧ୍ୟ ସେ ଶୁଣିନଥିଲେ। ତେବେ ରୋହିତକୁ ନେଇ ସାରା ଦେଶ ନୁହେଁ, ବରଂ ଅମ୍ବାନୀ ପରିବାରରେ ମଧ୍ୟ ଦେଖିବାକୁ ମିଳୁଛି ଝଗଡ଼ା, ଯାହା ଆଗକୁ ବଡ଼ ରୂପ ନେଇପାରେ। ତେବେ ଏହି ଝଗଡ଼ା ପରେ ନୀତା ଅମ୍ବାନୀ ନିଜ ନିଷ୍ପତ୍ତି ପରିବର୍ତ୍ତନ କରିପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ନୀତା ଅମ୍ବାନୀଙ୍କ ମୁଣ୍ଡରେ ବୁଦ୍ଧି ପଶୁଛି ଆଉ ସେ ଫ୍ୟାନ୍ସଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି। Bureau report, news.